ପିଲାମାନେ, ତାପରେ 2iକୁ ଦେଖ ନା, ସେଠି ପଢ଼ିଥିଲେ ଆମେ ଯେକୌଣସି ଏକାନ୍ତର କୋଣ ଦୁଇଟିର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ବି ପରସ୍ପର ସମାନ୍ତର ହେବେ। ଏଠି ସେ କହୁଛି ଅନୁରୂପ କୋଣ ଦୁଇଟିର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ମଧ୍ୟ ପରସ୍ପର ସହ ସମାନ୍ତର ହେବେ। ଦୁଇଟା ସରଳ ରେଖା ସମାନ୍ତର, ଏଇ ଫୁଲ କୋଣଟାର ଅନୁରୂପ କୋଣ ଏଇଟା। ସେ କହୁଛୁ ଏଇ ଦୁଇଟାର ଯେକୌଣସି ତୁମେ ନେଇପାର ଅନୁରୂପ ଯୋଡ଼ା, ଏଟା ବି ନେଇପାର, ଏଟା ସହିତ ଏଟା ବି ନେଇପାର। ଆମେ ଏଟା ସହିତ ଏଟା ନେଲୁ, ଏହାର ନେବା ନା ୟାର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ, ୟାର ଅନ୍ତଃସମଦ୍ୱିଖଣ୍ଡକ କିଏ କହିଲ? ଜିପି। ଏଇ କୋଣଟାର ଅନ୍ତଃସମଦ୍ୱିଖଣ୍ଡକ କିଏ କହିଲ? HQ। ସେ କହୁଛୁ ଜିପି HQ ସହ ମଧ୍ୟ ସମାନ୍ତର ହେଲା। ସେଟା ସେଇ ଅନୁଯାୟୀ ପ୍ରମାଣ କରିବା, ଆରଟା ଯେରକ ପ୍ରମାଣ କରିଥିଲୁ ହେଲା। ଏବେ କୁହ ମୋତେ ନା, AB ସରଳ ରେଖା ସମାନ୍ତର CD ସରଳ ରେଖା, ଛେଦକ କିଏ କହିଲ? EF ଛେଦକ, EF ଛେଦକ ହେଲା। ତେଣୁ ମେଜରମେଣ୍ଟ ଅଫ୍ EGB କ'ଣ ସମାନ ମେଜରମେଣ୍ଟ ଅଫ୍ GHD କ'ଣ? କାହିଁକି? ଅନୁରୂପ କୋଣ। କାହିଁକି କହିଲ? ଅନୁରୂପ କୋଣ ହେଲା। ଏବେ ହାଫ୍ ହାଫ୍ କର, ଏଇଟା ଏଇଟା ସହିତ ବି ଅନୁରୂପ କି ଅନୁରୂପ ନୁହେଁ? ଅନୁରୂପ। ଏଇଟା ଛେଦକ, ଏଇଟାକୁ କରେଇଦେବା, ହଁ କି ନାହିଁ? ତାପରେ ନେବା ଏଇ କୋଣଟା ଆଉ ଏଇ କୋଣଟା କ'ଣ ଅନୁରୂପ, ଏଇଟା କ'ଣ କରେଇଦେବା? ଛେଦକ। ସେରକମ ନିଅ ନା, ହାଫ୍ କରେଇଦିଅ, ହାଫ୍ କରେଇଦେଲେ ହେଇଯିବ ଏଟାକୁ। ହାଫ୍ ମେଜରମେଣ୍ଟ ଅଫ୍ EGB କ'ଣ ସମାନ ହାଫ୍ ମେଜରମେଣ୍ଟ ଅଫ୍ GHD କ'ଣ ହେଲା। ଏତିକ ହାଫ୍ କେତେ ହେବ କୁହ ୟାର? EGP। ତାହେଲେ EGP କ'ଣ ସମାନ ମେଜରମେଣ୍ଟ ଅଫ୍ GHQ, GHQ। କିନ୍ତୁ ଏମାନେ କ'ଣ? କିନ୍ତୁ ଏମାନେ ଅନୁରୂପ, କିନ୍ତୁ ଏମାନେ ଅନୁରୂପ। ତେଣୁ GP ସରଳ ରେଖା ସମାନ୍ତର HQ ସରଳ ରେଖା। ପ୍ରମାଣ ହେଲା କି ନାହିଁ? ଅନୁରୂପ କୋଣ ଦୁଇଟିର ଅନ୍ତଃସମଦ୍ୱିଖଣ୍ଡକ ଦ୍ୱୟ ବି ପରସ୍ପର ସମାନ୍ତର ହେଲା। ତାପରେ ଆସ ଆମେ ଯିବା 14 ନମ୍ବରକୁ।